କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ରାଇକିଆ ବନାଞ୍ଚଳ ଏରିଆ, ରାଇକିଆରୁ ବାଲିଗୁଡ଼ାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା ରାମୁଣ୍ଡା ଠାରୁ ଟିକିଏ ଆଗକୁ କଳିଙ୍ଗ ବିଦ୍ୟାଳୟ ଅଛି, ତା କଳିଙ୍ଗ ମଡେଲ ସ୍କୁଲ ଅଛି। ତା ପୂର୍ବରୁ ଗୋଟିଏ ବାରା, ଯାହାର କି 20ରୁ 30 କିଲୋ ହେବ, ଛୋଟ ବାରାଟି ରାସ୍ତା ସାଇଡ଼ରେ ପଡ଼ିଯାଇଥିବା ବନାଞ୍ଚଳ ଅଧିକାରୀ ଯୁଧିଷ୍ଠିର ବେହେରାଙ୍କୁ ଖବର ଦେଇଥିଲେ। ଯେତେବେଳେ ଯୁଧିଷ୍ଠିର ବେହେରା ଖବର ପାଇଲେ, ସାଙ୍ଗେ ସାଙ୍ଗେ ଷ୍ଟାଫ୍ ଧରି ନିଜେ ଉପସ୍ଥିତ ଆସି ପହଞ୍ଚିଲେ, ଦେଖିଲେ ଏବଂ କୌଣସି ପ୍ରକାରରେ ବାରାଟି ତଳେ ପଡ଼ିଯାଇଛି ମୃତ ଅବସ୍ଥାରେ, ଯାହାକୁ କି କିଏ ଶିକାରୀମାନେ କିଏ ନେଇଯାଉଥିଲେ କିମ୍ବା କୌଣସି ଗାଡ଼ି ଲଗେଇ ଦେଇଛି କିମ୍ବା କ'ଣ ହେଇଛି ତାହା ଜାଣିପାରିଲେନି। ଗୋଟେ ୟୁଡି କେସ୍ଟି କରାଯାଇଅଛି ଏବଂ ୟୁଡି କେସ୍ କରି ଇନକ୍ୱାରି କରିବା ପାଇଁ ଫରେଷ୍ଟରମାନଙ୍କୁ ଅର୍ଡ଼ର ଦେଇଛନ୍ତି ବନାଞ୍ଚଳ ଅଧିକାରୀ ଯୁଧିଷ୍ଠିର ବେହେରା। ତେବେ ରାଇକିଆ ଅଞ୍ଚଳକୁ ଯୁଧିଷ୍ଠିର ବେହେରା ଯେଉଁ ଦିନଠୁ ଆସି ପହଞ୍ଚିଛନ୍ତି ଆଜ୍ଞା, ସେଇ ଦିନଠୁ ଜଙ୍ଗଲ ମାଫିଆ ମାନଙ୍କର ରାଜ କମି କମି ଯାଇଛି। ଜଙ୍ଗଲ କଟିବାଟା ମଧ୍ୟ କମି କମି ଯାଇଛି। ଲୋକମାନେ ଏମ୍ଜିଏନ୍ଆର୍ଜିର ପଇସା ଠିକ୍ ଭାବରେ ପାଇପାରୁଛନ୍ତି ଏବଂ ସବୁଠୁ ଖୁସିର କଥା, ଏମିତି ଜଙ୍ଗଲ ଜନ୍ତୁମାନେ ମଧ୍ୟ ଯେଉଁ ଉଦ୍ଧାର ପାଇଯାଉଛନ୍ତି, ଯେଉଁଟାକି ମରିଗଲା ପରେ ପଚି ସଢ଼ି ଯାଉଥିଲା, ଲୋକ ନେଇଯାଉଥିଲେ କିମ୍ବା ଶିକାରୀ ନେଇଯାଉଥିଲା, ତାହା ମଧ୍ୟ କରିବା ପାଇଁ ଦେଲେ ନାହିଁ। କାହିଁକିନା ତାଙ୍କେ ସିସି କ୍ୟାମେରା ଭଳିଆ ଚାରିଆଡ଼େ ନଜର ରଖିଥାଇଛନ୍ତି। ସେଥିପାଇଁ ତାଙ୍କୁ ବନାଞ୍ଚଳ ଅଧିକାରୀ ରାଇକିଆ କଥା କୁହନ୍ତୁ, କନ୍ଧମାଳ ଜିଲ୍ଲା ଅଞ୍ଚଳବାସୀ କୁହନ୍ତୁ, ତାଙ୍କୁ ସମସ୍ତେ ଧନ୍ୟବାଦ ସାଧୁବାଦ ଅର୍ପଣ କରିଥିବା ଦେଖିବାକୁ ମିଳୁଛି। ତେବେ ଚାଲନ୍ତୁ, ଆମ ଗଣରେ ସେଇ ରେଞ୍ଜର ସାର୍ ଅଛନ୍ତି ବେହେରା ବାବୁ, ତାଙ୍କ ସହିତ ମ୍ୟାଡ଼ାମ ଅଛନ୍ତି ଯିଏକି ପୋଷ୍ଟମର୍ଟମ କଲେ ଏବଂ ଅଞ୍ଚଳର ଜନସାଧାରଣ ଅଛନ୍ତି, ପଚାରି ନେବା ସେମାନେ ଏ ବିଷୟ ନେଇ କ'ଣ କହୁଛନ୍ତି।
ବନାଞ୍ଚଳ ଅଧିକାରୀ ରାଇକିଆ। ଆମେ ଗୋଟେ ହଠାତ୍ ଇନଫର୍ମେସନ୍ ପାଇଲୁ 12:30 ଘଣ୍ଟେ ଭିତରେ ଯେ ଆମର କଳିଙ୍ଗ ଯେଉଁ ସ୍କୁଲଟା ଅଛି, ମଡେଲ ସ୍କୁଲ, ସେ ପାଖରେ ଗୋଟେ ବାରହା ମରିକି ପଡ଼ିଛି। ଆଉ ହଠାତ୍ ଆମେ ମୋ ଷ୍ଟାଫଙ୍କୁ ଇନଫର୍ମେସନ୍ କଲି। ଷ୍ଟାଫଙ୍କୁ ଧରିକି ସେଠି ଗଲାବେଳେ ଆକ୍ଚୁଆଲି ରୋଡ଼ ସାଇଡ଼ରେ ମରିକି ପଡ଼ିଛି। ଆମେ ତାକୁ ଡିଟେଲ୍ସ ଫଟୋ ନେଲୁ, ସ୍ପଟ୍ ମ୍ୟାପ୍ ବି ତିଆରି କଲୁ ଏବଂ ତାକୁ ସେଠୁ ନ ରଖି ଆମେ ଧରି ପଳେଇ ଆସିଲୁ। ଆମର କଷ୍ଟଡିରେ ଆମର ନର୍ସରୀ ଧରି ପଳେଇ ଆସିଥିଲୁ। ତାପରେ ଇମିଡ଼ିଏଟ୍ ମୁଁ ମୋର ହାୟର ଅଥରିଟି ଜଣାଇଥିଲି, ACF Phulbani, ACF madam ଏବଂ ଡିଏଫ୍ ମହୋଦୟଙ୍କୁ ମଧ୍ୟ ଇଣ୍ଟିମେସନ୍ କରିଥିଲି ଏବଂ ତତ୍କ୍ଷଣାତ୍ ଆମେ ଆମର ଭିଏସ୍ ମ୍ୟାଡ଼ାମକୁ ମଧ୍ୟ ଜଣାଇଥିଲୁ ଏବଂ ରିପୋର୍ଟ ମଧ୍ୟ କରିଥିଲୁ। ତ ଯାହା ହଉ, ଆମକୁ ସାହାଯ୍ୟ କରି ସେ ଆସିକି ନିଜେ ପୋଷ୍ଟମର୍ଟମ ରିପୋର୍ଟ କଲେ ଏବଂ ସମସ୍ତଙ୍କ ପ୍ରେଜେନ୍ସରେ ଆମେ ତାକୁ ଡିସ୍ପୋଜାଲ କଲୁ ବର୍ତ୍ତମାନ ନର୍ସରୀରେ। ଏବଂ ମ୍ୟାଡ଼ାମ ମଧ୍ୟ ଅନୁରୋଧ କରାଗଲା ତାରି ଉପରେ ଗୋଟେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ପାଇଁ। ରକ୍ତଚନ୍ଦନ ଗଛଟି ବି ଲଗାଯାଇଛି। ଏତିକିରେ ଆଜି କାର୍ଯ୍ୟକ୍ରମ। ଯେହେତୁ ଆମେ ଜାଣିନୁ କାହାକୁ, ଆଉ କୌଣସି କାର୍ଯ୍ୟାନୁଷ୍ଠାନ ମଧ୍ୟ କାହା ବିରୋଧରେ କିଛି କରାଯାଇ ନାହିଁ।
ଆଜି ହଠାତ୍ ସେ ଆମର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଖବର ଆସିଥିଲା ଯେ ଗୋଟେ ୱାଇଲ୍ଡ ବୋରର କ୍ଷତାକ୍ତ ହେଇକି ତାର ଦୁର୍ଘଟଣାଗ୍ରସ୍ତ ହେଇଛି, ଆମର ରୋଡ ସାଇଡ୍ ହିଁ ତାର ପଡ଼ିକି ଅଛି। ସେମାନେ ସାଙ୍ଗେ ସାଙ୍ଗେ ସେଠୁ ତାକୁ ଧରିକି ଆଣିକି ତାକୁ ତାର ଆମର ରଖିଥିଲେ। ଆମକୁ ସେମାନେ ଇଣ୍ଟିମେଟ୍ କରିଥିଲେ। ତାପରେ ଆମେ ଆସିକି ଏଠି ତାର ଆଜି ପୋଷ୍ଟମର୍ଟମଟା କରିଛୁ। ତାର ଆମର ଯୋଉ ଅଛି ୱାଇଲ୍ଡ ବୋରଟାର ତାର ଯୋଉ ଦୁର୍ଘଟଣା ଘଟିଛି, ସେଥିରେ ତାର ଆଗ ଗୋଡ଼ ଦିଟା ଫ୍ରାକ୍ଚର ହେଇକି ଅଛି। ତାର ଯୋଉ ଦୁର୍ଘଟଣା ହେଇଥିଲା ଆକ୍ସିଡେଣ୍ଟରେ, ତାର ଆଖିରୁ ନାକରୁ ପ୍ରାୟ ସବୁ ବ୍ଲିଡ଼ିଂ ହେଇକି ସବୁ ରକ୍ତାକ୍ତ ହେଇଯାଇଛି। ତାକୁ ସେମାନେ ସେଇଭଳିଆ ଅବସ୍ଥାରେ ଉଦ୍ଧାର କରିଛନ୍ତି ଓ ଆମ ନିକଟକୁ ଖବର ପହଞ୍ଚିଥିବାରୁ ଆମେ ଆସିକି ଏଠି ତାର ପୋଷ୍ଟମର୍ଟମ କରିସାରିଲା ପରେ ତାକୁ ସୁଚାରୁ ରୂପରେ ତାକୁ ଡିସ୍ପୋଜାଲଟା କରାଯାଇଅଛି।
କ୍ୟାମେରା ପର୍ସନ ଗୁଡୁ ସହିତ ପ୍ରଭାତ କୁମାର ନନ୍ଦଙ୍କ ରିପୋର୍ଟ, ଆମ ଟିଭି।